Good morning guys, welcome to my new vlog. ଆମେ ଆଜି ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇ ଆସିଛୁ, ଏବେ ଡ୍ରପ୍ କରିକି ଯିବୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଅକୁ ଛାଡ଼ିବାକୁ ଆସିଥିଲୁ ତା ସ୍କୁଲ, ଏବେ ଯାଉଛୁ, ବାହାରୁଛୁ। ଦେଖନ୍ତୁ, ତା ସବୁ ସ୍କୁଲ ଛାଡ଼ିକି ବାହାରିଲୁ। ଯାଇ ପୁଣି ଦୋକାନ ଯିବାକୁ ପଡ଼ିବ। ଚାଲିଲୁ ଆମେ ଫ୍ରେଣ୍ଡସ୍।
ଡାଲି, ଛତୁ, ଭାତ ବସିଛି, ଡାଲି, ଏ ଛତୁ ବେସର କରିବି, ବେସର ଆଉ କିଛି ଭଜା ଭଜି କରିବି, ପାମ୍ପଡ଼। ଆମର ଆଜିର ଲଞ୍ଚ ଡାଲି, ବାଇଗଣ ଚିପ୍ସ, ଛତୁ ଭଜା, ସେ ଛଚିନ୍ଦ୍ରା ଜହ୍ନି ଭଜା, ପାମ୍ପଡ଼ ଆଉ ଭାତ।
ତ ବହୁତ କମ୍ ଟାଇମ୍ ଭିତରେ ଏତେ ଗୁଡ଼ିଏ ଆଇଟମ୍ ବନେଇଦେଲି। ମୋ ସାନ ଭାଇ ଆସିଛି, ଆମେ ମିଶିକି ସମସ୍ତେ ଲଞ୍ଚ କରୁଛୁ। ଯେହେତୁ ଗଣପତି ପୂଜାଙ୍କର ଏଇଟା ଫୋର୍ଥ ଡେ, ଆଜି ହିଁ ବିସର୍ଜନ ହେବାର ଥିଲା, ତ ପୁଅକୁ ନେଇ ଯାଇଥିଲୁ ବୁଲିବା ପାଇଁ ତାକୁ। ତ ସେ ଏଇଠି ଖେଳୁଥିଲା। ତା ସାଙ୍ଗ ପିଲା ପାଇଲା ବେଳକୁ ସେ ବହୁତ ଏକ୍ସାଇଟେଡ଼୍ ହେଇଯାଏ ଖେଳିବା ପାଇଁ, ତ ସେ ତାର ଏନ୍ଜୟ କରୁଛି। ଆଉ ଏଇଠି ଜଣେ ମାଉସୀ ବସିଛନ୍ତି। ଆମେ ଏଇପଟେ ଯେତେବେଳେ ବୁଲିବାକୁ ଆସୁଛୁ, ସେ ଏଇଠି ପୁରା ଷ୍ଟାର୍ଟିଂ ଡେରୁ ବସିଛନ୍ତି। ଆଉ ଏଇଠି ଜଣକୁ ସଡ଼ନ୍ ପାଣି ମାଗୁଥିଲେ ଟିକେ ଦେବା ପାଇଁ, ସେ ମନା କରିଦେଲେ, ଯେହେତୁ ସେ କଷ୍ଟ କରୁଛନ୍ତି ଆଉ ତାଙ୍କୁ ଅଳ୍ପ କିଛି ଇନକମ୍ ହେଉଛି, ତାଙ୍କୁ ଆଣିବାକୁ ବି ଇଚ୍ଛା ନାହିଁ କିଣିକି, ଯାହା ମୁଁ ଫିଲ୍ କଲି। ଆମେ ଏଇଠି ଆଇସ୍କ୍ରିମ୍ ଖାଉଛୁ। ତ ସରୋଜ କହୁଥିଲେ ସେ ମାଉସୀଙ୍କୁ କିଛି ଖାଇବାକୁ ଦେବା ପାଇଁ, ମାନେ ଟିଫିନ୍ କିଛି। ତ ବାସ୍, ଆମେ ଏଠି ବୁଲୁଛୁ, ପୁଅ ଖେଳୁଛି, ଚାଟ୍ ଖାଉଛୁ। ଚାଟ୍ ଖାଇବା ସରିଗଲାଣି। ଆଉ ଚାଟ୍ରେ କିଏ ମିଠା ଖାଆନ୍ତି? ମୋତେ ମାନେ ରାଗ ଚଟପଟା ଭଲ ଲାଗେ। ଏଠି ସରୋଜ ଆଣିକି ଜଳଖିଆ ସେ ମାଉସୀକୁ ଦେଉଛନ୍ତି ଖାଇବା ପାଇଁ, ପରେ ପାଣି ବୋଟଲ ବି ଦେଲେ।
ଆମେ ସବୁ ପ୍ଲାଣ୍ଟସ୍ ଗୁଡ଼ା ଏଇଠିକି ନେଇ ଆସିଛୁ, ଗୋଟେ ସାଇଡ଼କୁ କରିଦେଇଛୁ, କାରଣ ହୋଲ୍ ବାଲକନି କଭର୍ ହେଇଯାଉଥିଲା। ତ ବ୍ୟାଡ୍ ଲକ୍, ଆଜି ଓନ୍ଲି ଚାରିଟା ଫୁଲ ଫୁଟିଥିଲା ଠାକୁର ପୂଜା ପାଇଁ। ଏସବୁ କଢ଼ ଧରିଛି, ହବ। ଏସବୁ ବର୍ଷ ମନି ପ୍ଲାଣ୍ଟଟା ପୁରା ଛୋଟଟେ ଥିଲା, ପୁରା ଦେଖନ୍ତୁ କେତେ ବଢ଼ିଲାଣି, ସ୍ପ୍ରେଡ଼୍ ହେଉଛି ତାର ସବୁ ଶାଖା ପ୍ରଶାଖା। ଗୋଟେ ଅଛି କିଭଳି ମୁଁ ଶୁଖେଇଛି, ଯେହେତୁ ବର୍ଷା ପାଗ ଦେଇଛି, ପୁରା ଚାରିଆଡ଼େ ଶୁଖା ହେଇଛି, କାରଣ ଧୋଇ ଦେଇଥିଲି, ତାପରେ ବର୍ଷା ପକେଇଲା। ସୋ ମୋ ପୁଅର ତ ମୁଁ ରଖିପାରିବିନି, ସ୍ମେଲ୍ ହେବ, ତା ୟୁନିଫର୍ମ ବି। ଏସବୁ ବେଡ଼ିଂ ବାହାର, ମ୍ୟାଟ୍ରେସ୍ ବାହାର କରିକି ଶୁଖେଇଛି। ଶୋଇଛନ୍ତି ବାପା ବେଟା ଶୋଇଛନ୍ତି। ମୁଁ ଚା ବନେଇଥିଲି, ଏସବୁ ଧୋଇ ବି ପଡ଼ିଛି, ବାସନ ସବୁ ଧୁଆ। Hi guys, welcome to my new vlog. Hope you all are doing well. ଏବେ ତ ବର୍ଷା ପାଗ ଦେଇଛି ଜୋରସେ, ଆଉ ସେମାନେ ଶୋଇଛନ୍ତି। ମୁଁ ମୋର ଘର କାମ ପୁରା କମ୍ପ୍ଲିଟ୍ କରି ବି ବହୁତ ଗୁଡ଼ିଏ କାମ ପଡ଼ିଛି, ବାସ୍ ବସିଛି ଆଉ ଚା ବି ପିଉଥିଲି। ଦେଖିନିଅନ୍ତୁ, କପ୍ ବି ରଖାହେଇଛି। ତ ବାସ୍ ସେମିତି ହିଁ ଚାଲିଛି। କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ବହୁତ ଜଣ ମାନେ ୱାଚ୍ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ, ସେୟାର କରନ୍ତୁ। ତ so please do like, share and subscribe my YouTube channel. ତ ଏବେ ସେମାନେ ଶୋଇଛନ୍ତି, ମୁଁ ଘରର ସବୁ କିଛି କିଛି କାମ ପଡ଼ିଛି, ଯେଉଁଟାକି କ୍ଲିୟର୍ କରିଦେଇକି ଆପଣମାନଙ୍କ ସହିତ କଥା ହେବି। ବାସ୍ 5 ମିନିଟ୍ ଖରା ହେଉଛି, ପୁଣି ବର୍ଷା। ବର୍ଷା ପୁରା ବହୁତ ଜୋରସେ ହେଉଛି, ଲଘୁଚାପ ଚାଲିଛି। Even maybe it will be continuing 4 to 5 days, I don't know.
ଯେହେତୁ ସଣ୍ଡେ, ଆମେ ଚାଲିଲୁ କିଛି ବାହାରେ।
ସମସ୍ତଙ୍କୁ
ଆଜ୍ ୟୁଜୁଆଲ୍ ଏଭ୍ରି ସଣ୍ଡେ। ତ ଇଏ ଆମେ ଅର୍ଡ଼ର କରିଦେଇଛୁ ଏବେ।
ଜେଲି ଆଜି ଖିଆ ହବ।
ଏଭ୍ରି ସଣ୍ଡେ ଆମ ସହିତ ଇନସିଡେଣ୍ଟ ହୁଏ, କୋଲ୍ଡ ଡ୍ରିଙ୍କସ୍ ଢଳିଯାଏ। ଏବେ ବି ଢଳିଗଲା ଦେଖନ୍ତୁ। ଏଭ୍ରି ସଣ୍ଡେ ତାଙ୍କ ହାତରୁ ନହେଲେ ମୋ ହାତରୁ ନହେଲେ ମୋ ପୁଅ ହାତରୁ ନିହାତି ଢଳିବ।
Hi friends, hi friends, Sunday ରେଙ୍ଗାଲିଆରେ ଆମେ ଖାଉଛୁ KFC leg piece. ଆମ ପୁଅ ଖାଉଛି ପିଜା।
ଆମେ ଆସିଛୁ ରେଗାଲିଆ। ଆମେ ଏଭ୍ରି ସଣ୍ଡେ ଆସୁ। ତ ଆଜି ଆମେ କେଏଫସିରୁ ମଗେଇଛୁ।
ପଡ଼ି ପଡ଼ିବ ଷ୍ଟ୍ରଙ୍ଗ।
ଆମେ ବୁଲାବୁଲି କରିକି ଆସିଲୁ ଆଉ ବାସ୍ ଇଭିନିଂ ପ୍ରେୟାର କରିକି ପୁଅକୁ ମୁଁ ଟିକିଏ ପାଠ ପଢ଼େଇକି ଶୋଇ ପଡ଼ିଥିଲି। ଏବେ ବନେଇବା ରାତିର ଖାଇବା, ଯେଉଁଟାକି ପରାଠା। ଆଉ ମୁଁ ବନେଇବି, ଆପଣମାନେ ଦେଖି ନିଅନ୍ତୁ କ'ଣ ବନେଇବି। ଆଉ ଭିଡ଼ିଓଟି ମୋତେ ଏଇଠି ଏଣ୍ଡ କରିବାକୁ ହେବ।
ତ ଏଇଠି ଚିଙ୍ଗୁଡ଼ି ଟିକେ ମର୍ଣ୍ଣିଂରୁ ମୁଁ ହଳଦୀ ଗୋଳେଇକି ରଖିଦେଇଥିଲି ଫ୍ରିଜ୍ରେ, ବନେଇ ନଥିଲି। ଚିଙ୍ଗୁଡ଼ି ଟିକେ ଫ୍ରାଏ କରିବି, ଛତୁ ଭାଜିବି, ପରାଠା। ବାଏ ବାଏ, ଟାଟା। ଆଜି ପାଇଁ ଏତିକି। ଫୁଲ୍ ରେସିପି ଆଡ଼୍ କରିନଥିବାରୁ ସରି।